ମୁଁ ବଂଶିକା, ମୁଁ ପ୍ରିୟା, ମାନେ ମୋ ଦୁଇଟା ଚରିତ୍ର। ତ ପ୍ରିୟା ଯେମିତି ଥିଲା, ବଂଶିକା ତା'ର ଟିକେ ଅପୋଜିଟ୍। ମାନେ ତା ମାଆ ଭଳିଆ ସେ ଭଲ କାମ କରିବାକୁ ପସନ୍ଦ କରେ, ଭଲ ପିଲାଟି। କିନ୍ତୁ ମା ଯେମିତି ମୁହଁରେ ଠୋ ପଟାସ କହିଦେଉଥିଲା, ମୋ ମାମା ଯେମିତି ସମସ୍ତଙ୍କୁ ଷ୍ଟ୍ରିକ୍ଟ ଥିଲେ ଟିକେ, କିନ୍ତୁ ମୁଁ ସେମିତି ଷ୍ଟ୍ରିକ୍ଟ ହେଇପାରିନି। ବଂଶିକା ଟିକେ ଶାନ୍ତ ଶିଷ୍ଟ ସ୍ୱଭାବର ଝିଅଟି। ସମସ୍ତଙ୍କୁ ସେ ଭଲ ପାଇବାକୁ ପସନ୍ଦ କରେ। ତା ଭଉଣୀକୁ ସେ ତା ଜୀବନଠୁ ଅଧିକ ଭଲ ପାଏ। କିନ୍ତୁ ତା'ର ଗୋଟେ ଦୁଃଖ ହେଉଛି ତା ମାଆ ତା ପାଖରେ ନାହାନ୍ତି। ସେ ତା ମାଆଙ୍କୁ ବହୁତ ମିସ୍ କରେ, ଭାବେ କି ମୋ ମାଆ କାଳେ ମୋ ପାଖକୁ ଫେରି ଆସନ୍ତା କି। କିନ୍ତୁ ପ୍ରିୟା ବଂଶିକା ଅଂଶିକା ସହିତ ମିଶିପାରିବ କି ନାହିଁ, ବଂଶିକା ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ କି ନାହିଁ, ଅଂଶିକା ବଂଶିକାକୁ ଦେଖିଲେ କେମିତି ଟ୍ରିଟ୍ କରିବ, କେମିତି ତା ସହିତ ଡିଲ୍ କରିବ, ସେସବୁକୁ ନେଇ ଆମ କାହାଣୀ ଆଗକୁ ଯିବ, ଆମର ନୂଆ ପିଢ଼ି, ନୂଆ ଜେନେରେସନ୍। ତ ଆଶା କରୁଛି ଆରମ୍ଭ ଦିନରୁ ସୁନା ଝିଅକୁ ଆପଣମାନେ ଯେଉଁ ଭଲ ପାଇବା ଦେଉଥିଲେ, ଏବେ ନୂଆ ପିଢ଼ିରେ ଆଉ ଟିକେ ଅଧିକ ଭଲ ପାଇବା ଦେବେ। କାହିଁକିନା ଆପଣମାନେ ଯେତେ ଅଧିକ ଭଲ ପାଇବା ଦେବେ, ଆମେ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଖକୁ ଆଣିଦେବୁ। କାହିଁକିନା ଗୋଟେ କଳାକାର ସବୁବେଳେ ଚାହେଁ ତା ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତାଙ୍କର ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଆମ ସୁନା ଝିଅର ନୂଆ କାହାଣୀ, ନୂଆ ପିଢ଼ି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର ଅପେକ୍ଷା।